କାଠଗଡ଼ାରେ ସଞ୍ଜୟର ବାଇକ୍। କାହା ବାଇକ୍ ବ୍ୟବହାର କରୁଥିଲା ସଞ୍ଜୟ? ଏବେ ଏହା ହିଁ ପାଲଟିଛି ପ୍ରମୁଖ ପ୍ରସଙ୍ଗ। କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ କୋଲକାତା ପୋଲିସ କମିଶନରଙ୍କ ନାଁରେ ପଞ୍ଜୀକୃତ ବାଇକ୍ ବ୍ୟବହାର କରୁଥିବା ନେଇ ଅଭିଯୋଗ ଆସିଛି। ଦୁଷ୍କର୍ମ ହତ୍ୟା ମାମଲାର ତଦନ୍ତ କରୁଥିବା ସିବିଆଇ ଏବେ କୋଲକାତା ପୋଲିସ ସହ ସଞ୍ଜୟର ସମ୍ପର୍କକୁ ନେଇ ତଦନ୍ତ ଜାରି ରଖିଛି। କୋଲକାତା ପୋଲିସ ସଞ୍ଜୟ ବ୍ୟବହାର କରୁଥିବା ବାଇକ୍ ଜବତ କରି ସିବିଆଇକୁ ହସ୍ତାନ୍ତର କରିଛି। ତେବେ ଏହି ବାଇକ୍ କୋଲକାତା ପୋଲିସ କମିଶନରଙ୍କ ନାଁରେ ପଞ୍ଜୀକୃତ ହୋଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ସ୍ପଷ୍ଟୀକରଣ ଜାରି କରିଛି କୋଲକାତା ପୋଲିସ। କିଛି ବ୍ୟକ୍ତି ଏପରି ଖବର ପ୍ରସାରିତ କରି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। କୋଲକାତା ପୋଲିସର ସମସ୍ତ ସରକାରୀ ଗାଡ଼ି କମିଶନରଙ୍କ ନାଁରେ ପଞ୍ଜୀକୃତ ହୋଇଥାଏ। ପରେ ଏହି ଗାଡ଼ିଗୁଡ଼ିକୁ ବିଭିନ୍ନ ୟୁନିଟ୍କୁ ଦିଆଯାଇଥାଏ ବୋଲି ସ୍ପଷ୍ଟୀକରଣରେ ଉଲ୍ଲେଖ ରହିଛି। ଏପଟେ ରଣକ୍ଷେତ୍ର ପାଲଟିଲା କୋଲକାତା ରାସ୍ତା। ନବାନ୍ନ ଅଭିଯାନ ରାଲିରେ ଛାତ୍ର ସଂଗଠନ ପୋଲିସ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗିଲେ ବିକ୍ଷୋଭକାରୀ। ପୋଲିସର ପାଣି ଓ ଲୁହ ବୁହା ଗ୍ୟାସ୍ ମାଡ଼। ଛାତ୍ରଙ୍କୁ ଘୋଡ଼ାଇବାକୁ ଯାଇ ପୋଲିସ ପକ୍ଷରୁ ଲାଠିଚାର୍ଜ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍ତଫା ଦାବିରେ ସଚିବାଳୟ ନବାନ୍ନ ଘେରାଉ ଡାକରା ଦେଇଥିଲା ପଶ୍ଚିମବଙ୍ଗ ଛାତ୍ର ସମାଜ। ଏହାକୁ ସମର୍ଥନ କରିଥିଲେ କିଛି ନାଗରିକ ସମାଜ। ବିଶାଳ ରାଲିକୁ ଦୃଷ୍ଟିରେ ରଖି ପୋଲିସର ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ହାୱଡ଼ା ବ୍ରିଜ୍ରୁ ରାଲି ବାହାରିବା ପରେ ଏହାକୁ ଅଟକାଇଥିଲା ପୋଲିସ। ବିକ୍ଷୋଭକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଏବେ ସଞ୍ଜୟ ରାୟ, ଅଭିଯୁକ୍ତ ସଞ୍ଜୟ ରାୟର ବାଇକ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଏବଂ କିଛି ଗଣମାଧ୍ୟମରେ ଏ ନେଇ ଖବର ମଧ୍ୟ ପ୍ରକାଶ ପାଇଛି ଯେ ଯେଉଁ ବାଇକ୍ ଚଲାଉଥିଲା ସଞ୍ଜୟ ରାୟ, ତାହା କୋଲକାତା ପୋଲିସ କମିଶନରଙ୍କ ନାଁରେ ରେଜିଷ୍ଟର ହୋଇଛି। ତେବେ ଏଥିରେ କେତେ ସତ ଅଛି? ବର୍ତ୍ତମାନ ସିବିଆଇର ଯାଞ୍ଚ କ'ଣ କହୁଛି ପ୍ରମୋଦ?
ଦେଖନ୍ତୁ ଏଲିନା, ଯେ କାର୍ଯ୍ୟତଃ ପୁଲିସ କମିଶନରଙ୍କ ନାମରେ ଯେଉଁ ଗାଡ଼ି ଗୁଡ଼ିକ କିଣାଯାଏ, ସେଇ ଗାଡ଼ି କୋଲକାତା ପୁଲିସ କମିଶନରଙ୍କ ବିଭିନ୍ନ ବିଭାଗରେ ବଣ୍ଟନ କରାଯାଇଥାଏ। କିନ୍ତୁ ପ୍ରତିବର୍ଷ ଏଭଳି ଗାଡ଼ି କିଣାଯାଏ ଏବଂ ସେଇ ବର୍ତ୍ତମାନ ପରିସ୍ଥିତିରେ ସଞ୍ଜୟ ରାୟଙ୍କ ନାମରେ ଯେଉଁ ପଞ୍ଜୀକୃତ ହୋଇଛି ପୁଲିସ କମିଶନରଙ୍କ ନାମରେ, ତେଣୁ ଏହା କାର୍ଯ୍ୟତଃ ଆହୁରି ରହସ୍ୟାବୃତ ହୋଇଛି। କାରଣ ପୁଲିସ କମିଶନରଙ୍କ ଯେ ନାମରେ କିପରି ଜଣେ ସିଭିକ୍ ପୁଲିସ କନେଷ୍ଟବଳ ସେ କିପରି ଭାବେ ତାଙ୍କ ନାଁରେ ନିଜ ଗାଡ଼ିକୁ କ୍ରୟ କରିପାରେ? ତେଣୁ ଏହି ପ୍ରଶ୍ନ ବର୍ତ୍ତମାନ ବିଭିନ୍ନ ମହଲରେ ଉଠିଛି ଏବଂ ଏହା ସତ୍ୟ କି ମିଥ୍ୟା ଏହି ବିଷୟରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତର ରିପୋର୍ଟ ଏ ପର୍ଯ୍ୟନ୍ତ ଆସିନାହିଁ। ତେବେ ଅନେକ ଅନୁମାନ କରନ୍ତି, ଯେହେତୁ ଏହି ସଞ୍ଜୟ ରାୟ ପୁଲିସ ମାନଙ୍କର ଅତି ଘନିଷ୍ଠ ଥିଲା, ସେମାନଙ୍କ ନିକଟତର ଥିଲା, ତେଣୁ ହୁଏତ ଏଇ ଯେଉଁ ପ୍ରତିବର୍ଷ ଯେଉଁ ପୁଲିସ କମିଶନରଙ୍କ ଗାଡ଼ି କ୍ରୟ କରାଯାଏ ଏବଂ ବିଭିନ୍ନ ଦପ୍ତରକୁ ସେଇ ବାଇକ୍ ଗୁଡ଼ିକ ପଠାଯାଏ, ସେଇ ଯେଉଁଠୁ ବାଇକ୍ କ୍ରୟ କରାଯାଏ ସେଇ ଆଧାରରେ ଏବଂ ସେଇ ମୌଖିକ ଭାବେ ହୁଏତ ପୁଲିସ କମିଶନରଙ୍କ ଟେଲିଫୋନ ନମ୍ବର ପଞ୍ଜୀକୃତ କରାଯାଇପାରେ ବା ତାଙ୍କ ନାମରେ ପଞ୍ଜୀକୃତ କରାଯାଇପାରେ। ତେବେ ଏହାର
ବିଲକୁଲ, ଇଏ ଦିଗରେ ତ ଯାଞ୍ଚ କରାଯାଉଛି ପ୍ରମୋଦ, ଏହାର ସତ୍ୟାସତ୍ୟ କେତେ, ପ୍ରକୃତରେ ସେ ବାଇକ୍ଟି କାହା ନାଁରେ ରେଜିଷ୍ଟର ହୋଇଛି, ଯେଉଁଭଳି କୁହାଯାଉଛି ଯେ ପୋଲିସ କମିଶନରଙ୍କ ନାଁରେ ରେଜିଷ୍ଟର ହୋଇଛି କି ନାହିଁ, ଇଏ ସବୁ ଦିଗ ନେଇ ଯାଞ୍ଚ କରୁଛି ସିବିଆଇ। କିନ୍ତୁ ଆଉ ଗୋଟେ ଦିଗ ନେଇ ମଧ୍ୟ ସିବିଆଇ ଯାଞ୍ଚ କରୁଛି, ଯେମିତି ଆପଣ କହୁଛନ୍ତି ପୋଲିସଙ୍କ ସହିତ ଭଲ ସମ୍ପର୍କ ଥିଲା ଅଭିଯୁକ୍ତ ସଞ୍ଜୟ ରାୟର। ପ୍ରକୃତରେ ପୋଲିସ ଏବଂ ସଞ୍ଜୟ ରାୟ ୟାଙ୍କ ଭିତରେ କିଛି ଲିଙ୍କ ଏଷ୍ଟାବ୍ଲିଶ କରିପାରିଛି କି ସିବିଆଇ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଏହା ସତ୍ୟ ଯେ ଦୀର୍ଘ ଦିନ ଧରି ବା ଯେଉଁ ଭାବେ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ଆରଜିକର ମେଡ଼ିକାଲ କଲେଜରେ ଯେଉଁ ମହିଳା ଡାକ୍ତରଙ୍କୁ ହତ୍ୟା ନେପଥ୍ୟରେ ଏଇ ଯେଉଁ ସଞ୍ଜୟ ରାୟ ଯେଉଁ ଭାବେ ଯୁକ୍ତ ଅଛି ବୋଲି ପ୍ରକାଶକୁ ଆସିଛି, ସେଥିରେ ପୁଲିସର ଏବଂ ଏଇ ଶ୍ରୀ ରାୟଙ୍କର ବହୁ ନେପଥ୍ୟ ସମ୍ପର୍କ ରହିଛି ଏବଂ ଏହା ବିଭିନ୍ନ ଭାବେ ଚର୍ଚ୍ଚା ହେଉଛି ଏବଂ ଯେଉଁ ଭିଡ଼ିଓ ଫୁଟେଜ ମାନ ପ୍ରକାଶ ପାଇଛି ସେଥିରୁ ମଧ୍ୟ ଜଣାପଡ଼ୁଛି। ତେବେ ବର୍ତ୍ତମାନ ଯେଉଁ ଭାବେ ତଦନ୍ତର ଗତି ଯେଉଁ ଭାବେ ଆଗେଇଛି, ତେଣୁ ଏଇ ଯେଉଁ ସଞ୍ଜୟ ରାୟଙ୍କର ଯେଉଁ ବାଇକ୍, ସେଇ ବାଇକ୍ ପୁଲିସ କମିଶନରଙ୍କ ନାମରେ ପଞ୍ଜୀକୃତ ହୋଇଛି ବା ଭିନ୍ନ କିଭଳି ଭାବେ ଦୁର୍ନୀତି ଉପାୟରେ ବା କୌଶଳଗତ ଉପାୟରେ ତାହା କରାଯାଇଛି ତାହା ଜଣାପଡ଼ିବ। କିନ୍ତୁ ଏହା ସତ୍ୟ ଯେ ଏହି କ୍ଷେତ୍ରରେ ପୁଲିସର ସହଯୋଗିତା ଥିଲା। ପୁଲିସ କମିଶନ ହଇତ ଜାଣିନଥିଲେ, ଅନ୍ୟ ଅଧିକାରୀମାନେ ଜାଣିଥିଲେ ଏବଂ ସଞ୍ଜୟକୁ ସହଯୋଗ କରିବା ପାଇଁ, ସଞ୍ଜୟକୁ ବିଭିନ୍ନ ସନ୍ତୁଷ୍ଟ କରିବା ପାଇଁ ସେମାନେ ହୟତ ପୁଲିସ କମିଶନରଙ୍କ ନାମରେ ସେ ବାଇକକୁ ପଞ୍ଜୀକୃତ କରିପାରିଥାନ୍ତି। କାରଣ ଆମେ ଯେ ପୁଲିସ କମିଶନରଙ୍କ ଯେଉଁ ବାଇକ୍ ଗୁଡ଼ିକ ଆସେ, ସେଥିରେ ବହୁତ ଟ୍ୟାକ୍ସ ମୁକ୍ତ କରାଯାଇଥାଏ ଏବଂ ବିଭିନ୍ନ ପ୍ରକାର ସୁଯୋଗ ରହିଥାଏ। ତେଣୁ ସଞ୍ଜୟ ଯେହେତୁ ସିଭିକ୍ ପୁଲିସ ଭାବେ କାର୍ଯ୍ୟ କରୁଛି, ତେଣୁ ଏହି ସୁଯୋଗ ନେବା ପାଇଁ ହয়তো ସେ ପୁଲିସ କମିଶନରଙ୍କ ନାମରେ ପଞ୍ଜୀକୃତ କରିଥାଇପାରେ, ଚର୍ଚ୍ଚା ହେଉଛି। ତେବେ ସମସ୍ତ ବିଷୟ
କୋଲକାତା ପୋଲିସ ଏନେଇ କ'ଣ କହୁଛି?
ରିପୋର୍ଟ ଆସିବ, ପ୍ରକାଶକୁ ଆସିବ। ତେଣୁ କୋଲକାତା ପୁଲିସ ଏହି ବିଷୟରେ ତଦନ୍ତ ଜାରି ରଖିଛି ଏବଂ କୋଲକାତା ପୁଲିସ କେହି ଏହି ବିଷୟରେ କେଉଁ ପ୍ରକାଶକକୁ ମୁହଁ ଖୋଲିବେ ନାହିଁ, କାରଣ ସଞ୍ଜୟ ରାୟ ଜଣେ ସିଭିକ୍ ଭଲେଣ୍ଟିୟର। ସେ ତାଙ୍କର ମାସିକ ବେତନ ଯେଉଁ ପାଆନ୍ତି, ସେଥିରେ କୌଣସି ସରକାରଙ୍କ ହାତ ନଥାଏ। ରାଜ୍ୟ ସରକାର ଯେଉଁ ଅନୁଦାନ ଦିଅନ୍ତି ପୁଲିସ ବିଭାଗକୁ, ସେଥିରେ ସେଇ ପୁଲିସ ଏଇ ଭଲେଣ୍ଟିୟର ମାନେ ପାଆନ୍ତି। ସେମାନଙ୍କର କୌଣସି ସ୍ଥାୟୀ ଚାକିରି ନାହିଁ ଏବଂ ଯେକୌଣସି ସମୟରେ ସେମାନଙ୍କୁ ଚାକିରିରୁ ମୁକ୍ତ, କାର୍ଯ୍ୟରୁ ଅବ୍ୟାହତି ଦିଆଯାଇପାରେ। ତେଣୁ କୌଣସି ପୁଲିସ ଏଭଳି ଦୁଃସାହସ କରିବ ନାହିଁ, କିନ୍ତୁ କୌଶଳଗତ ଭାବେ ବା ସୁଯୋଗର ଅପବ୍ୟୟ ବ୍ୟବହାର ନିଶ୍ଚିତ ହୋଇଛି। ତେବେ ତଦନ୍ତ କରାଗଲେ କେଉଁ ପୁଲିସ, କେଉଁ ଅଫିସର ବା କେଉଁ ଅଧିକାରୀ ଏଥିରେ ଯୁକ୍ତ ଅଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଜଣାପଡ଼ିବ। ଏବଂ ଯାହାକି ତଦନ୍ତର ଗତି କୋଲକାତା ପୁଲିସ କରୁଥିବା ବେଳେ ଏବଂ ସିଆଇଡି ମଧ୍ୟ ଏହି ବିଷୟରେ ତଦନ୍ତ କରୁଛି। ଯଦି ପ୍ରକୃତ ଅର୍ଥରେ ପୁଲିସ ସହିତ ପୁଲିସ ଏହି କ୍ଷେତ୍ରରେ ସହଯୋଗ କରିଥାଏ ଏବଂ ତାର ବାଇକ୍ ଯଦି ପୁଲିସ କମିଶନରଙ୍କ ନାମରେ ପଞ୍ଜୀକୃତ ହୋଇଥାଏ, ତାହେଲେ ଏହା ନିଶ୍ଚିତ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଭିନ୍ନ ମୋଡ଼ ବା ଭିନ୍ନ ଦିଗ।
ଧୀରେ ଧୀରେ ଏବଂ ଏବେ ଏହି ମାମଲାରେ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି ଏବଂ ସବୁଠାରୁ ବଡ଼ ଦିଗ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ପ୍ରମୋଦ, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ଅଭିଯୁକ୍ତ ସଞ୍ଜୟ ରାୟ ଯେଉଁ ବାଇକ୍ ଚଲାଉଥିଲା ତାହା କାହା ନାଁରେ ପଞ୍ଜୀକୃତ ହୋଇଛି, କାରଣ ଏଭଳି ମଧ୍ୟ ରିପୋର୍ଟ ଆସୁଛି ଯେ ସଞ୍ଜୟ ଚଲାଉଥିବା ବାଇକ୍ ପୁଲିସ କମିଶନରଙ୍କ ନାଁରେ ପଞ୍ଜୀକୃତ ହୋଇଥିଲା। ୟାକୁ ନେଇ ବର୍ତ୍ତମାନ ସିବିଆଇ ତଦନ୍ତ ଜାରି ରଖିଛି ଏବଂ କୋଲକାତା ପୋଲିସ ସହିତ କ'ଣ ଲିଙ୍କ ରହିଛି ସଞ୍ଜୟ ରାୟର, ପ୍ରକୃତରେ ପୋଲିସର କିଛି ସହାୟତା ମିଳିଛି କି ସଞ୍ଜୟ ରାୟକୁ, ଇଏ ନେଇ ମଧ୍ୟ ତଦନ୍ତ ଜାରି ରଖିଛି ସିବିଆଇ। ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ।